ରାଜଧାନୀ ଉପକଣ୍ଠରେ ରେଭ୍ ପାର୍ଟି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ପାର୍ଟି। ରଙ୍ଗୀନ ଆଲୋକ ସାଙ୍ଗକୁ ଡିଜେର ମ୍ୟୁଜିକ୍ରେ ଝୁମୁଥିଲେ ଯୁବକ ଯୁବତୀ। ନିୟମକୁ ଖୋଲାଖୋଲି ଉଲଘଂନେ ନେଇ ରିସୋର୍ଟରେ ଅତର୍କିତ ଚଢ଼ାଉ କରିଥିଲା ଚନ୍ଦକା ଥାନା ପୋଲିସ। ନିଶା ସେବନ ସାଙ୍ଗକୁ ଜମିଥିଲା ଆସର। ଏନେଇ ମାଲିକ ଏବଂ ମ୍ୟାନେଜରଙ୍କୁ ଗିରଫ କରିଛି ପୋଲିସ। ରିସୋର୍ଟରୁ ବିପୁଳ ପରିମାଣର ମଦ ମଧ୍ୟ ଜବତ ହୋଇଛି। ନିୟମ ଉଲ୍ଲଂଘନ ନେଇ ଚଢ଼ାଉ ହୋଇଥିଲା ରିସୋର୍ଟରେ। ମାଲିକ ଏବଂ ମ୍ୟାନେଜରଙ୍କୁ ଜବତ କରାଯାଇଛି। ଭୁବନେଶ୍ୱର ଉପକଣ୍ଠରେ ଘଟଣା। ରାଜଧାନୀ ଉପକଣ୍ଠରେ ଚାଲିଥିଲା ରେଭ୍ ପାର୍ଟି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଏ ରେଭ୍ ପାର୍ଟି। ନିଶାରେ ଚୁର୍ ଥିଲେ ଯୁବକ ଯୁବତୀ। ନିୟମ ଉଲ୍ଲଂଘନ କରି ରିସୋର୍ଟରେ ଚାଲିଥିଲା ଏଭଳି କାରନାମା, ଯେଉଁଥିପାଇଁ ଚଢ଼ାଉ କରିଥିଲା ପୋଲିସ। ମାଲିକ ଏବଂ ମ୍ୟାନେଜରଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱର ଉପକଣ୍ଠରେ ଏକ ରିସୋର୍ଟରୁ ବିପୁଳ ପରିମାଣର ମଦ ଜବତ କରାଯାଇଛି। ତା ସହିତ ରାଜଧାନୀ ଉପକଣ୍ଠରେ ରେଭ୍ ପାର୍ଟି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ଏ ପାର୍ଟି। ରଙ୍ଗୀନ ଆଲୋକରେ ଝୁଲୁଥିଲେ ଯୁବକ ଯୁବତୀ। ଚାଲିଥିଲା ଡିଜେର ମ୍ୟୁଜିକ୍ର ତାଳ। ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିଲେ ସମସ୍ତେ। ରିସୋର୍ଟରେ ଅତର୍କିତ ଚଢ଼ାଉ କରିଥିଲା ଚନ୍ଦକା ଥାନା ପୋଲିସ। ନିଶା ସେବନ ସାଙ୍ଗକୁ ଜମିଥିଲା ନାଚ ଗୀତର ଆସର। ଏନେଇ ମାଲିକ ଏବଂ ମ୍ୟାନେଜରଙ୍କୁ ପୋଲିସ ଗିରଫ କରିଛି। ରିସୋର୍ଟରୁ ବିପୁଳ ପରିମାଣର ମଦ ମଧ୍ୟ ଜବତ ହୋଇଛି। ରାଜଧାନୀ ଉପକଣ୍ଠରେ ଚାଲିଥିଲା ରେଭ୍ ପାର୍ଟି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଅରୁଣ ସାହୁ ସହଯୋଗୀ। ଅରୁଣ, ଭୁବନେଶ୍ୱରର ଇଏ କେଉଁ ସ୍ଥାନର ଘଟଣା ଏବଂ ସେଇଠିକୁ କେଉଁମାନେ ଆସିଥିଲେ, ତା ସହିତ ଏ ଘଟଣା ସମ୍ପର୍କରେ କିଭଳି ଖବର ପାଇଲା ପୋଲିସ, ବିଶୁଦ୍ଧ ଭାବରେ ଏ ପ୍ରସଙ୍ଗରେ ଆମେ ଟିକେ ଅଧିକ ସୂଚନା ଜାଣିବା ପାଇଁ ଚାହୁଁଛୁ।
ଅବିନାଶ, ଦେଖନ୍ତୁ, ରାଜଧାନୀ ଉପକଣ୍ଠରେ ଚାଲିଥିଲା ରେଭ୍ ପାର୍ଟି, ଯାହାକି ଚନ୍ଦକା ଥାନା ପୋଲିସ ଖବର ପାଇ ଏ ରିସୋର୍ଟରେ ଅତର୍କିତ ଚଢ଼ାଉ କରିଥିଲା। ଏ ରିସୋର୍ଟଟି ଯାହାକି ଛତାବରରେ ରହିଛି, ଏ ରିସୋର୍ଟ ନାଁ ହେଉଛି ହ୍ୟାପି ମୁମେଣ୍ଟ। ତ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଭଳି ଦେଖିବେ କି ଏ ପାର୍ଟି ଚାଲିଥିଲା, ଯାହାକି ରଙ୍ଗୀନ ଆଲୋକ, ଡିଜେ ମ୍ୟୁଜିକ୍ର ତାଳେ ତାଳେ ସହରିଆମାନେ ଯାହାକି ଝୁମି ଉଠୁଥିଲେ। ତ ଖାସ କରି ଦେଖିବେ କି ବେଶୀ ଯୁବକ ଆଉ ଯୁବତୀମାନଙ୍କର ଏଠି ମଧ୍ୟ ଦେଖିବେ କି ଯାହାକି ଆସର ଜମିଥିଲା। ନିଶା ସେବନ କରି ମତୁଆଲା ହୋଇ କିଭଳି ଭାବରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମାନେ ସେଲିବ୍ରେସନ୍ କରୁଥିଲେ। ତ ପୋଲିସ ଯେତେବେଳେ ଖବର ପାଇ ପହଞ୍ଚିଛି, ଯାହାକି ପାର୍ଟିକୁ ବନ୍ଦ କରିଥିଲା, ବିପୁଳ ପରିମାଣରେ ମଧ୍ୟ ଜବତ କରିଛି। ଆଉ ଏ ନିୟମ ଉଲ୍ଲଂଘନ ନେଇ ଯାହାକି ରିସୋର୍ଟର ଯିଏକି ମାଲିକ, ମ୍ୟାନେଜର, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଏବେ ଯାହାକି ଗିରଫ କରାଯାଇଛି, ଅଟକ ରଖି ତାଙ୍କୁ ବର୍ତ୍ତମାନ ଅଧିକ କିଛି ପଚରାଉଚରା କରାଯାଉଛି। ସେମାନେ କେବେଠାରୁ ଏଭଳି ପାର୍ଟି ଆୟୋଜନ କରୁଥିଲେ ଆଉ କେଉଁ କେଉଁମାନେ ସେଠାକୁ ରୀତିମତ ଆସୁଥିଲେ। ତ ଭିଜୁଆଲ ଦେଖିବେ କି ଭିଜୁଆଲ ଯେଉଁଭଳି ଭାବରେ ରହିଛି, ଦେଖିବେ କି ଅନେକ ଯେଉଁ ଯୁବପିଢ଼ିମାନେ ବା କଥା କୁହନ୍ତୁ, ସବୁ ବର୍ଗର ଲୋକ କିଭଳି ଭାବରେ ସେଠି ନେଟ୍ ଲାଇଟ୍ ପର୍ଯ୍ୟନ୍ତ ଏ ଯେଉଁ ମ୍ୟୁଜିକ୍ରେ ନିଶା ସେବନ କରି କିଭଳି ଭାବରେ ଚୁର୍ ହେଇକରି ଯାହାକି ସେଠି ନାଚୁଛନ୍ତି। ତ ବାହାରେ ମଧ୍ୟ ଦେଖିବେ କି ଅନେକ ଗାଡ଼ି ମଧ୍ୟ, ଯାହାକି ବଡ଼ ବଡ଼ ଦାମୀ ଗାଡ଼ି ମଧ୍ୟ ଲାଗିଛି। ତ ଜଣାପଡ଼ୁଛି ଏଠି କୋଉଠି ନା କୋଉଠି ପ୍ରତିଦିନ ହେଉଥିଲା। ପୋଲିସ ଯେତେବେଳେ ଗତକାଲି ଖବର ପାଇଛି, ସେତେବେଳେ ହିଁ ଚଢ଼ାଉ କରୁଛି। ତ ଯାହାକି 5ଟା ସମୟରେ ଜୋନ୍ ଏସ୍ସିପି ବା ଜୋନ୍ 6 ଏସ୍ସିପି ଯାହାକି ଏନେଇ ଅଧିକ କିଛି ବିବରଣୀ ଦେବେ, କେବେଠାରୁ ଏମାନେ ଏଭଳି ପାର୍ଟି ଆୟୋଜନ କରୁଥିଲେ, କେଉଁଠୁ କେଉଁଠୁ ସବୁ ଲୋକ ଆସିଥିଲେ, କିଭଳି ଭାବରେ ନିୟମ ଉଲ୍ଲଂଘନ କରାଯାଇଛି, ଆଉ ପରବର୍ତ୍ତୀ ସମୟରେ ଯାହାକି ରିସୋର୍ଟ ବିରୋଧରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତ ସେ ନେଇ ଅଧିକ କିଛି ସୂଚନା ଦେବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେଖିବେ କି ଆଉ ଦିନ କେଇଟା ପରେ ଯାହାକି ନୂତନ ବର୍ଷ ଆସୁଛି, ନ୍ୟୁ ଇୟର୍ ପୂର୍ବରୁ ଯାହାକି ପାର୍ଟି ମୋଡ଼ରେ ବର୍ତ୍ତମାନ ଏବେଠାରୁ ରହିଲେଣି, ସେଲିବ୍ରେସନ୍ କରୁଛନ୍ତି, ଅନେକ କିଛି ଏ ଜାଗାରେ ମଧ୍ୟ ଏଭଳି ହେଉଛି। କିନ୍ତୁ ଗତକାଲିର ଘଟଣା ଯଦି ଦେଖିବେ କି ଏ ଚନ୍ଦକା ସ୍ଥିତ ଯେଉଁ ଛତାବରରେ ରହିଛି ଗୋଟେ ରିସୋର୍ଟରୁ ଏଭଳି ଖବର ଆସିଛି, ଯାହାକି ବିଳମ୍ବିତ ରାତି ପର୍ଯ୍ୟନ୍ତ ସେଠି ପାର୍ଟି ଚାଲିଥିଲା।
ନିଶ୍ଚିତ ଭାବରେ ଛତାବର ହ୍ୟାପି ମୋମେଣ୍ଟ ଯେଉଁ ଯାହା ରହିଥିଲା, ଇଏ ଚନ୍ଦକା ପୁଲିସ ଚଢ଼ାଉ କରିଥିଲା ଅତର୍କିତ ଭାବରେ, ମାଲିକ ଏବଂ ମ୍ୟାନେଜରଙ୍କୁ ଗିରଫ କରିଛି। କୌଣସି ଗ୍ରାହକଙ୍କୁ ଅଟକ ରଖାଯାଇଛି କି ବା ସେଭଳି କିଛି ଅନୈତିକ କାର୍ଯ୍ୟ ସେଠି ଚାଲିଥିଲା, ଏ ସମ୍ପର୍କରେ କିଛି ଖବର ଥିଲା କି?
ଦେଖନ୍ତୁ, ପୋଲିସ ଯେତେବେଳେ ଖବର ପାଇ ଯେତେବେଳେ ଅତର୍କିତ ଚଢ଼ାଉ କରୁଥିଲା, ସେହି ସମୟରେ ଅନେକ ଗ୍ରାହକ ଦେଖିବେ କି ସେମାନେ ମଧ୍ୟ ଅନ୍ଧାରର ମୌକା ଦେଖିବା, ଗଳା ବାଟ ଦେଖି ସେମାନେ ମଧ୍ୟ ଖସି ପଳାଇଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ କି ଏ ଦୁଇ ଜଣକୁ ବର୍ତ୍ତମାନ ଗିରଫ କରାଯାଇଛି। ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି, ସେମାନଙ୍କର ରେଜିଷ୍ଟର ମଧ୍ୟ ଯାଞ୍ଚ କରାଯାଉଛି। ବିଗତ କିଛି ଦିନର ମଧ୍ୟ ରେଜିଷ୍ଟର, କେତେବେଳେ ସବୁ ଏଣ୍ଟ୍ରି କରୁଛନ୍ତି, କେତେବେଳେ ଏକ୍ଜିଟ୍ କରୁଛନ୍ତି, ସିସିଟିଭି ଫୁଟେଜ୍ ରହିଛି, ସେ ସିସିଟିଭି ଫୁଟେଜକୁ ମଧ୍ୟ ଛାନଭିନ କରାଯାଉଛି। ତ ବର୍ତ୍ତମାନ ସ୍ଥିତିରେ ଏ ଯେଉଁ ପୋଲିସର କ'ଣ ଗାଇଡ଼ଲାଇନ୍ ରହିଛି, କମିଶନର ପୋଲିସର ଗାଇଡ଼ଲାଇନ୍ କ'ଣ ରହିଛି, ଏ ସହିତ ଯେହେତୁ ଏଇଟା ରିସୋର୍ଟ ରହିଛି, ତ ରିସୋର୍ଟର ତାର କାହା ଅଣ୍ଡରରେ ଯାଉଛି, ତାକୁ ମଧ୍ୟ ଦେଖି ହୁଏତ ଅଥରିଟିକୁ ମଧ୍ୟ ଏଇଟା ଚିଠି ଲେଖାଯିବ ଯେ ଏହାକୁ ଆଙ୍କ ବିରୋଧରେ ଯେହେତୁ ଅଭ୍ୟାସଗତ ଭାବରେ ଯଦି ଏଭଳି ସେ କରୁଥିବ, ହୁଏତ ସେ ରିସୋର୍ଟ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବାର ମଧ୍ୟ ଗୋଟେ ଆବଶ୍ୟକତା ରହିଛି। କିନ୍ତୁ ଯେମିତି କହୁଥିଲେ କି ଆଜି ଦେଖିବେ କି ନଭେମ୍ବର 5 ତାରିଖ ରହିଲା, ଆଉ କିଛି ଦିନ ପରେ ଡିସେମ୍ବର ପରେ ଯେହେତୁ ନ୍ୟୁ ଇୟର୍ ପାଇଁ ଆସୁଛି, ଏବେଠାରୁ କୋଉଠି ନା କୋଉଠି ଯୁବପିଢ଼ିମାନେ ନିଜକୁ ଗୋଟେ କହିପାରିବା ଗୋଟେ ଯେଉଁ ଲେଟ୍ ନାଇଟ୍ ପାର୍ଟି କରିବା, ଡିଜେ ମ୍ୟୁଜିକ୍
ଏବଂ ଯେଉଁଥିପାଇଁ ସମସ୍ତଙ୍କ ଭିତରେ ଏଭଳି ଏକ ଉତ୍ସାହ ରହିଛି ଏବଂ ସମସ୍ତେ ଚାହୁଁଛନ୍ତି ଲେଟ୍ ନାଇଟ୍ ପାର୍ଟି ଏନ୍ଜୟ କରିବେ। କିନ୍ତୁ ନିୟମକୁ ମାନି ଯଦି ଆପଣ ଏଭଳି କାର୍ଯ୍ୟ କରିଥାନ୍ତେ, ସମ୍ଭବତଃ ଆଜି ଏଭଳି ପରିସ୍ଥିତି ଉପୁଜି ନଥାନ୍ତା। ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସୂଚନା ପାଇଁ।